ବାଇକକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ନେଇଛି ୩ ବାଇକ ଆରୋହୀଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଲଖନା ଥାନା ଦଲଦଲି ଗାଁ ନିକଟରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ମୃତକଙ୍କ ଭିତରେ ଅଛନ୍ତି ୨ ଭାଇ ଆଉ ସମ୍ପର୍କୀୟ କାକା। ସେମାନେ ହେଲେ କର୍ଲାପଡ଼ା ଗାଁର ହେତରାମ ଶବର, ଶ୍ୟାମ ଶବର ଏବଂ ଗୁଡୁ ଧରୁଆ। ରାତି ପ୍ରାୟ 9ଟା ବେଳେ ବାଇକ୍ ଯୋଗେ ୩ ଜଣ ନୂଆପଡ଼ାରୁ ନିଜ ଗାଁକୁ ଫେରୁଥିଲେ। ଏତିକିବେଳେ ଜାତୀୟ ରାଜପଥ 353ର ଦଲଦଲି ଗାଁ ନିକଟରେ ଅଜଣା ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ସେମାନଙ୍କୁ ନୂଆ ହସ୍ପିଟାଲ ଆଣିଥିଲେ ବି ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ମାୟାଧର ସରାଫ। ମାୟାଧର, ଜାଣିବାକୁ ଚାହିଁବୁ ୩ ବାଇକ ଆରୋହୀଙ୍କର ପରିଚୟ ମିଳିଲାଣି କି? ଯଦିଓ କୁହାଯାଉଛି ଯେ ୨ ଭାଇ କାକା, ସେମାନଙ୍କର ନାଁ ମୁଁ ଜାଣିବାକୁ ଚାହିଁବି।
ଦେଖନ୍ତୁ ରାଜଶ୍ରୀ, ନୂଆପଡ଼ା ଦଲଦଲି ଗାଁ ନିକଟରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ଆଜି ସନ୍ଧ୍ୟା ପ୍ରାୟ 9ଟା ସମୟରେ ପଲସିପାଣି ପଞ୍ଚାୟତର ଗୋଟେ ଛୋଟ ଗାଁ ଅଛି କର୍ଲାପଡ଼ା, ସେଠାର ୨ ଭାଇ ଏବଂ ତାଙ୍କର ସମ୍ପର୍କୀୟ କାକା, ଏମାନେ ନୂଆପଡ଼ା ଦେଖ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ମାନେ ଗାଁକୁ ଫେରୁଥିଲେ। ଗାଁକୁ ଫେରିବାକୁ ପ୍ରାୟ ଆଉ ଅଧ କିଲୋମିଟର ବାକି ଥିଲା। ଆଉ ସେତେବେଳେ NH 353 ଦଲଦଲି ଗାଁ ନିକଟରେ ତାଙ୍କୁ ଗୋଟେ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇ ସେ ଟ୍ରକଟା ଫେରାର ହେଇଯାଇଛି। ଆଉ ଘଟଣାସ୍ଥଳରେ ଯେତେବେଳେ କିଛି ଲୋକ ଦେଖିଲେ ୩ ଜଣ ଛିଟକି ପଡିଥିଲେ, ତୁରନ୍ତ ସେମାନଙ୍କୁ 108 ଆମ୍ବୁଲାନ୍ସରେ ନୂଆପଡ଼ା ଜିଲ୍ଲା ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ନୂଆପଡ଼ା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଏମାନେ ଯୋଉ କର୍ଲାପଡ଼ା ଗାଁର ଅଛନ୍ତି ଦୁଇ ଭାଇ ହେତରାମ ଶବର, ଶ୍ୟାମ ଶବର ଏବଂ ତାଙ୍କର ସମ୍ପର୍କ କାକା ଗୁଡୁ ଧରୁଆ। ଆଉ ଯେତେବେଳେ ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ହେଇଥିଲା, ସେଥିରେ ଗାଁ ଲୋକେ ସବୁ ଆସିଥିଲେ ଏବଂ ଘଟଣାସ୍ଥଳରେ ଲଖନା ପୋଲିସ ଆସିଥିଲା, ଲୋକମାନଙ୍କୁ ବୁଝାସୁଝା କରିଛି। ବର୍ତ୍ତମାନ ସେଠି ପରିସ୍ଥିତି ଶାନ୍ତ ଅଛି।
ଓକେ, ମୁଁ ଜାଣିବାକୁ ଚାହିଁବି ଯେ ସେଇ ଟ୍ରକ୍ ଡ୍ରାଇଭରକୁ ଧରାଗଲାଣି କି ଏକ, ଦ୍ୱିତୀୟରେ କୋଉଭଳି ପରିସ୍ଥିତିରେ ଏ ଦୁର୍ଘଟଣା ହେଲା?
ଦେଖନ୍ତୁ, ଏମାନେ ସନ୍ଧ୍ୟା ସମୟରେ ରାତି ପ୍ରାୟ 9ଟା ସମୟରେ ମାନେ ନୂଆପଡ଼ାରୁ ତାଙ୍କ ଗାଁକୁ ଫେରୁଥିଲେ ଓ ଅନ୍ୟ ଗୋଟେ ବିପରୀତ ଦିଗରୁ ଗୋଟେ ଟ୍ରକ୍ ସେ ନୂଆପଡ଼ା ପଟକୁ ଯାଉଥିଲା ଏବଂ ମୁହାଁମୁହିଁ ଧକ୍କା ହେଇଥିଲା। ଆଉ ସେ ଟ୍ରକଟା ଫେରାର ହେଇଯାଇଛି। ଆଉ ପୋଲିସ ତା ତଦନ୍ତ ଜାରି ରଖିଛି। କିନ୍ତୁ ଦେଖନ୍ତୁ, ଯୋଉ ଦଲଦଲି ଗାଁ ଅଛି, ଏଇଟା ନୂଆପଡ଼ା ଯୋଉ ଜିଲ୍ଲା ଦେଇ ଯାଇଛି ଯୋଉ NH 353, ସେଠି ଅନେକ ସମୟରେ ଦୁଇ ପଟକୁ ମାନେ ଲେଫ୍ଟ ସାଇଡ ଏବଂ ରାଇଟ ସାଇଡରେ ଅନେକ ଟ୍ରକ୍ ରହେ। ସେଠି କିଛି ସେମାନେ ହୋଟେଲ ଅଛି, ସେଠି ଖାନା ପିନା କରନ୍ତି। ସେଠି ଅନେକ ସମୟରୁ ଲୋକେ ଦାବି କରୁଛନ୍ତି ସେ ଟ୍ରକ୍ ରଖା ନଯାଉ, କିନ୍ତୁ ବିଭିନ୍ନ ସମୟରେ ସେଠି ଦୁର୍ଘଟଣା ଘଟୁଛି। ଆଉ ଏଠି ଟ୍ରକ୍ ଯଦି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରା ନଯିବ, ତାହେଲେ ଆଗାମୀ ଦିନରେ ପୁଣି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଅନେକ ଦିନରୁ ଲୋକ ଦାବି କରୁଛନ୍ତି ସେଠି କୌଣସି ଟ୍ରକ୍ ମାନେ ବିଭିନ୍ନ ପୁରା ସବୁବେଳେ ଶହ ଶହ ଟ୍ରକ୍ ଦୁଇ ସାଇଡ ରହିଛି ଏବଂ ସଂକୀର୍ଣ୍ଣ ରାସ୍ତା, ଏନ୍ଏଚ୍ ଟା ସଂକୀର୍ଣ୍ଣ ହେଇଯାଉଛି, ଆଉ ସେଇ ସମୟରେ ହିଁ ଦୁର୍ଘଟଣା ଘଟୁଛି।
ଓକେ, ଜାଣିବାକୁ ଚାହିଁବି ଯେ ଯାହା ଆପଣ କହୁଛନ୍ତି ଯେ ରାସ୍ତା ସଂକୀର୍ଣ୍ଣ ହେଉଛି, ସେଇ ସମୟରେ ଦୁର୍ଘଟଣା ଘଟୁଛି, ତ ତାର ଅର୍ଥ ଏହା କି ବାରମ୍ବାର ଯଦି ସେଠି ଦୁର୍ଘଟଣା ଘଟୁଛି, ଯଦି ତା ଦୁର୍ଘଟଣା ପ୍ରବଣ ସ୍ଥାନ, ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି? ଯେମିତିକି ଆମେ ଦେଖୁ ଯେ ପୂର୍ବରୁ ଆରୋହୀଙ୍କୁ ଜଣାଇଦେବା ଯେ ଇଏ ରୋଡ ଖୁବ ଡେଞ୍ଜରସ୍, ଗଲାବେଳେ ସାବଧାନ ହୋଇକି ଯାଅ, କୌଣସି ଫଳକ ଲାଗିଛି କି?
ଦେଖନ୍ତୁ, ସେମିତି ତ କୌଣସି ସ୍ଥାନରେ ସେମିତି ଫଳକ କିଛି ଲାଗି ନାହିଁ। ଆଉ ସେଟା ଗାଁ ମଝିରେ ଦଲଦଲିଟା ଅଛି, ଗାଁଟା ଅଛି, ଦୁଇ ସାଇଡରେ ମାନେ ଲେଫ୍ଟ ସାଇଡ ଏବଂ ରାଇଟ ସାଇଡରେ ଟ୍ରକ୍ ମାନେ ଶହ ଶହ ସଂଖ୍ୟାରେ ଦୁଇ ସାଇଡରେ ରହୁଛି ଆଉ ରାସ୍ତା ସଂକୀର୍ଣ୍ଣ ହେଉଛି। ସେଠି କେବେ ପୋଲିସ ପେଟ୍ରୋଲିଂ ମଧ୍ୟ କେବେ କରିବାର ଦେଖାଯାଉ ନାହିଁ। ଯେହେତୁ ସେଟା ଲଖନା ଥାନା ଅଛି, ଲଖନା ଥାନାର ଗୋଟେ ଶେଷ ପଏଣ୍ଟ ହଉଛି ଏ ଦଲଦଲି, ଏପଟେ କୋମନା ଥାନା, ସେପଟେ ନୂଆପଡ଼ା ଥାନା। କିନ୍ତୁ ଲଖନା ଥାନା ତରଫରୁ ମଝି ମଝିରେ ସେମିତି ଆସନ୍ତି, କିଛି ପେଟ୍ରୋଲିଂ କରନ୍ତି, କିନ୍ତୁ ସେ ଟ୍ରକ୍ ସବୁ ଯେତେବେଳେ ଗଲେ ବି ଶହ ଶହ ଟ୍ରକ୍ ଅଛି, ଆଉ ସେ ଟ୍ରକ୍ ମାନଙ୍କ ପାଇଁ ହିଁ ରାସ୍ତା ସଂକୀର୍ଣ୍ଣ ହେଇଯାଉଛି ଏବଂ କୌଣସି ବିପରୀତ ଦିଗରୁ କୌଣସି ଗାଡି ଆସୁଛି ମାନେ ଜଣା ପଡେ ନାହିଁ। ସେଥିପାଇଁ ବାରମ୍ବାର ସେଠି ଦୁର୍ଘଟଣା ହଉଛି, କେବେ ଜୀବନ ଯାଉଛି ତ କେବେ ଗୁରୁତର ହୋଇ ନୂଆପଡ଼ା ମେଡିକାଲରେ ଭର୍ତ୍ତି ହଉଛନ୍ତି।
ଓକେ ମାୟାଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାୟାଧର ସରାଫ ପ୍ରତିନିଧି। ଟ୍ରକ ଧକ୍କାରେ ନୂଆପଡ଼ାରେ କେଉଁଭଳି ଭାବେ ୩ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଛି, କେଉଁ ପରିସ୍ଥିତିରେ, ସେ ବିଷୟରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତେବେ ନୂଆପଡ଼ା ଜିଲ୍ଲା ଲଖନ ଥାନା ଦଲଦଲି ଗାଁ ନିକଟରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହା ୩ ଜୀବନ ନେଇଯାଇଛି।